ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରଦ୍ଧା welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ହାଇଲାଇଟ୍ ଦେଖି ତ ଏବେ ଭାବି ସାରିବେଣି କି ଏଇଟା ଗୋଟେ ଟୁର୍ ବ୍ଲଗ୍ ଆଣ୍ଡ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ। ଏବେ ଆମେ ଟ୍ରେନ୍ରେ 2 ଜଣ ବସିଲୁ। ଫାଷ୍ଟ ଆମେ ପଞ୍ଜାବରୁ ଏବେ ଫାଷ୍ଟ ଜୟପୁର ବାହାରି। ଆଉ ରାତିରେ ମୋତେ ମୋ ଫେଭରେଟ୍ ସିଟ୍ଟା ମିଳିଯାଇଥିଲା। ଆଉ ଏଇ ସିଟ୍ଟା କାହାକୁ ସବୁଠୁ ବେଶୀ ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ଏଇ କର୍ଣ୍ଣରରୁ ଆପଣମାନେ ମାନେ ଏବେ ସୂର୍ଯ୍ୟୋଦୟ ହେଉ କି ସୂର୍ଯ୍ୟାସ୍ତ ହେଉ, ଆପଣମାନେ ବଢ଼ିଆ ସେ ଏନ୍ଜୟ କରିପାରିବେ। ଆଉ ଏଇଟା ଯଦି ଓପନ୍ ଥାନ୍ତା, ଏଇଟା ତ ଥାର୍ଡ଼ ଏସି ଅଛି, ଯଦି ଓପନ୍ ଥାଏ ତ ସେଟା ବି ବହୁତ ବଢ଼ିଆ ଲାଗେ, କାହିଁକିନା ପୁରା ଭ୍ୟୁ ଦେଖି ଦେଖି ଆପଣ ଯେଉଁଆଡ଼େ ବି ଯାଉଥିବେ, ଭ୍ୟୁ ଦେଖି ଦେଖି ଯାଉଥିବେ। ଆଉ ତା ଭିତରେ ଆମେ ପହଞ୍ଚି ଯାଇଥିଲୁ ଆମ ଡେଷ୍ଟିନେସନ୍ରେ। ଆଉ ଏତେ ସକାଳୁ ପହଞ୍ଚି ସାରିଲା ପରେ ଆମକୁ ଫାଷ୍ଟ ଚା ନିଡ଼େଡ଼ ହେଇଥିଲା। ଆଉ ଚା ପିଇ ସାରିଲା ପରେ ଆମେ ଯାଇକି ଭାବିଲୁ କି ନାଇଁ, ଆମେ କେଉଁଠି ରହିବୁ ବୋଲି। ଆଉ ସେଇଠି ବହୁତ ଜଲ୍ଦି ହିଁ ସମସ୍ତେ ରୁମ୍ ପାଇଁ ପଚାରନ୍ତି ଆଉ ରୁମ୍ ବହୁତ ଶୀଘ୍ର ମିଳିଯାଇଥାଏ। ଆମେ ପୁରା ପାଖାପାଖି ଏରିଆରେ ହିଁ ରୁମ୍ ନେଇଛୁ ଜୟପୁରରେ। ଏବେ ଜଣେ ମଉସା ଆମକୁ ରୁମ୍କୁ ନେଇକି ଯାଉଥିଲେ। ଆଉ ଏଇଟା ଥିଲା ସେଇ ହୋଟେଲ, ବହୁତ ହି ବଢ଼ିଆ ହୋଟେଲ ଥିଲା। ଆପଣଙ୍କୁ ଆଗକୁ ମୁଁ ହୋଟେଲଟା ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ଥିଲା ସେ ହୋଟେଲର ଫ୍ରଣ୍ଟ ରୁମ୍ଟା। ଆଗକୁ ଦେଖିବାକୁ ଯେମିତି ଥିଲା, ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ତାର ଆଗ ଗାର୍ଡ଼େନ୍, ଏଇଠି ବସିବା ପାଇଁକି ଜାଗା ବି ଥିଲା ଆଉ ବହୁତ ହି ଭଲ ଥିଲା। ଆମେ ଫାଷ୍ଟ ଯାଇକି ରେଡ଼ି ହେଇଯାଇଥିଲୁ ଖାଟୁ ଶ୍ୟାମ ଯିବା ପାଇଁ। ମୁଁ ଏଇ ଶାଢ଼ୀଟା ୱେର୍ କରିଥିଲି ଆଉ ଏଇଟା ମୋ ମ୍ୟାରେଜରେ ମୋ ମାଇଁ ମୋତେ ଗିଫ୍ଟ କରିଥିଲେ।
ମ୍ୟାକ୍ସର। ନା, ହେୟାର ମ୍ୟାକ୍ସର ଅଲରେଡ଼ି ସରିଯାଇଛି।
ଆଉ ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ।
ତାକୁ କାଲି ଦେଇଦେଇଛୁ।
କାଲି ଦେଇ ଦେଇଛି, ହେଲେ ବି ସେ ଆଉ ଥରେ ମାଗିଛି।
ସବୁ।
ସେଇଠୁ ଆଉ ଥରେ ଦେବାକୁ ପଡ଼ିବ। ସେଇଟା ମୋ ନିଭିଆର ମଶ୍ଚରାଇଜର ଗୋଟେ ଥିବ, ଦେଲ ବ୍ୟାଗରୁ। ଏଇଥିରେ ଥିବ, ଏଇଥିରେ ଥିବ।
ଏଇଥିରେ।
ହଁ। ଇରେ ଭାଇ, ଇଏ ପୁରା ଓଲଟି ଯାଇଛି।
ଠିକ, ସାର୍ଟଟା ଟିକେ ବଡ଼ ହେଇଗଲା।
ସାର୍ଟ ବଡ଼ ହେଇଗଲା।
ହୁଁ।
ତମେ କିଛି ଚେକ୍ ବି କରୁନ ନା।
ତମେ ଏଲ୍ ହିଁ ମଗେଇଥିଲ?
କଣଟା?
ଏଲ୍ ମଗେଇଥିଲ ତ ସାର୍ଟ?
ଏଇଟା ଲାର୍ଜ ହିଁ ଅଛି, ଆଉ ଟିକେ ମାରିଦବ ନହେଲେ।
ଦେଖି।
ହଁ, ହେଇଯାଇଛି। ରୁମରେ ଲାଇଟ୍ ବହୁତ କମ୍।
ରୁମରେ ଆମର କିଛି ଦରକାର।
ମୋର ତ ଅଛି ନା।
କହିଲନି ତାହେଲେ ମୁଁ ସେଇ ହିସାବରେ ରୁମ୍ ନେଇଥାନ୍ତି। ମୁଁ କହିଲି ରୁମରେ ହିଁ ରହିବାନି, ଏଇନା ଯିବା ଆସିବା ରାତିରେ। ରାତିରେ।
ହଉ ଠିକ ଅଛି।
ସକାଳୁ ବାହାରିଯିବା ପୁଣି କାଲି। ବେବୁ, ଏଇ ବ୍ୟାଗରେ ଥିଲା ଟି? ହଁ।
କଣ କହିଲ? ୟେଲୋ ବ୍ୟାଗରେ ସେ କଣେ ଥିବ।
ମୋର ମେକଅପ୍ ଭିଡ଼ିଓ ଯଦି କରିବି, ତାହେଲେ ବହୁତ ହି ଲମ୍ବା ଭିଡ଼ିଓ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏବେ ଡେରି ବି ହେଇଯାଉଛି, ତ ଫାଷ୍ଟ ମୁଁ ମେକଅପ୍ ନେଇଯାଇଥିଲି ଆଉ ତାପରେ ଭିଡ଼ିଓ ଷ୍ଟାର୍ଟ କରିଥିଲି। ହଁ, ଏଇ ଇୟରିଙ୍ଗସଟା ମୋତେ ମେସୋରୁ ମିଳିଥିଲା ଆଉ ଏଇଟା ବହୁତ ହି କ୍ୟୁଟ୍ ଇୟରିଙ୍ଗସ୍। ଟୁ ଇୟରିଙ୍ଗସ୍ ସମଥିଙ୍ଗ ତା'ର ପ୍ରାଇସ୍ ଥିବ ମେ ବି 90 ୟା 95 ସମଥିଙ୍ଗ। ଆଉ ବହୁତ ହି ସୁନ୍ଦର ଇୟରିଙ୍ଗସ୍ ଥିଲା, ଆପଣମାନେ ବି ନେଇପାରିବେ। ତ ଏବେ ମୁଁ ଫୁଲି ରେଡ଼ି ହେଇଯାଇଥିଲି ଆଉ ଟିକେ ଭିଡ଼ିଓ କରିବା ପାଇଁକି ପୋଜ୍ ଦେଉଥିଲି। ଆଉ ଏବେ ତାଙ୍କୁ ଡାକିଲି, ଆମେ ଦୁଇ ଜଣ ମିଶିକି ହିଁ ବସ୍ ଦେଲୁ। ଦେନ୍ ଆମେ ଜଲ୍ଦି ଜଲ୍ଦିରେ ବାହାରିବାକୁ ସେ କହୁଥିଲେ, ତ ଆମେ ଭାବୁଥିଲୁ କି ନାଇଁ, ମନ୍ଦିରରେ ଭିଡ଼ ହେବ କି କ'ଣ ହେବ। ଫାଷ୍ଟ ମନ୍ଦିର ଦର୍ଶନଟା ଆମେ ଆଗ ପ୍ରାୟୋରିଟି ରଖିବୁ, ଯେହେତୁ ଏତିକି ବାଟ ତ ତାଙ୍କରି ପାଇଁ ହିଁ ଦର୍ଶନ ପାଇଁ ଆସିଥିଲୁ।
ଏବେ ମିରର ଗଲା।
ତ ଫାଇନାଲି ଆମେ ବାହାରିଗଲୁ ରୁମ୍ରୁ।
ଚାଲିଆ।
ଆଉ ଏଇଟା ରୁମ୍ର ଫ୍ରଣ୍ଟ ଥିଲା ଆଉ ଏଇଠି କିଛି ବହୁତ ହି ସୁନ୍ଦର ଥିଲା। ଆଉ ସେପଟେ ଟିକେ ଯେମିତି ଅଲଗା ଡେକୋରେସନ୍, ମାନେ ଆମ ଓଡ଼ିଶାରେ ଯେମିତି ହୋମ୍ ସବୁ ବନା ହୁଏ ସେମିତି ବି ନୁହଁ। ସିଏ ଜୟପୁର ତ ଜୟପୁର ପୁରା ଷ୍ଟାଇଲରେ ହିଁ ଥିଲା, ତା ଷ୍ଟାଇଲରେ। ତ ଆମେ ସେଠୁ ବସ୍ରେ ହିଁ ବାହାରିଥିଲୁ ଖାଟୁ ଶ୍ୟାମ ଯିବା ପାଇଁ। ଆଉ କିଛି ସମୟ ଭିତରେ ଆମେ ଖାଟୁ ଶ୍ୟାମରେ ପହଞ୍ଚି ଯାଇଥିଲୁ। ଆଉ ଏଇଟା ଖାଟୁ ଶ୍ୟାମ ଯିବା ପୂର୍ବର ଶ୍ୟାମଙ୍କର ଗେଟ୍ ଥିଲା ଆଉ ସେଠି ମୁଁ ଠିଆ ହେଇଥିଲି। ଆଉ ମନ୍ଦିର, ଏଇଟା ହେଲା ମନ୍ଦିର ବାହାର ଦୃଶ୍ୟ। ଆଉ ବହୁତ ଲମ୍ବା ଲାଇନ୍, ଭିଡ଼। ଆମ ମନରେ ସେତେବେଳେ କ'ଣ କ'ଣ ଭଗବାନଙ୍କ ପାଇଁ ଚାଲିଥିଲା, ସେଇଟା କେବଳ ଭଗବାନ ହିଁ ଜାଣନ୍ତି। କେତେ ଜଲ୍ଦି ଦର୍ଶନ ହେବ କି ନାହିଁ, କେମିତି ଦର୍ଶନ ହେବ, ବହୁତ ସାରା କଥା ମନ ଭିତରେ ଚାଲିଥିଲା। ମୁଁ ତ କହିବି ଆପଣମାନେ ସମସ୍ତେ ଥରେ ଯାହା ବି ହେଲେ ଯିବା ପାଇଁ ଭାବନ୍ତୁ। ସେଇଟା ତ ଭଗବାନଙ୍କ ଡୋରି ନ ଲାଗିଲା ଯାଏଁକେ କୁହନ୍ତି ଯାଇପାରନ୍ତିନି, କିନ୍ତୁ ଥରେ ଆମେ ଭାବିଲେ ସିନା ଭଗବାନ ତାଙ୍କୁ ପାଖକୁ ନେବା କଥା ସିଏ ଭାବିବେ। ଆମେ ଯଦି କେବେ ଭାବିବାନି କି ଆମେ ଭଗବାନଙ୍କ ପାଖକୁ ଯିବା କି କ'ଣ, ତାହେଲେ ଭଗବାନ କେମିତି ମାନେ ସେପଟୁ କେମିତି ବୁଲାବା ଆପଣଙ୍କ ପାଇଁ ଆସିବ? ତ ଯାହା ହଉ, ବହୁତ ଭଲରେ ଦର୍ଶନ ହେଇଗଲା ବାବାଙ୍କର। ଯେହେତୁ ମନ୍ଦିର ଭିତରେ ଆମର ଆଲାଉ ନଥିଲା କ୍ୟାମେରା, ମାନେ ଠାକୁରଙ୍କ ଫଟୋ ଉଠାଇବା କି ଭିଡ଼ିଓ କରିବା, ସେଥିପାଇଁ ଆମେ ସେଠି ଭିଡ଼ିଓ କି ଫଟୋ କିଛି ବି କରିନୁ। ତ ଆପଣମାନେ ନିଜେ ଗଲେ ନିଜ ଆଖିରେ ଦର୍ଶନ କରିବେ ବାବାଙ୍କୁ, ଶ୍ୟାମ ବାବାଙ୍କୁ। ଆଉ ଥରେ ତ ଯାଆନ୍ତୁ, ତାପରେ କହିବେ। ଆଉ ଆପଣମାନେ ଯେବେ ବି ସେଠିକି ଯାଉଛନ୍ତି ତ ଏଇଟା କରିବାକୁ କେବେ ଭୁଲିବେନି କି ତାଙ୍କ ଡ୍ରେସ୍ରେ ଆମେ ଫଟୋ ଆଉ ନିଜେ ନିଜ ଫୋନ୍ରେ କିଛିଟା ଭିଡ଼ିଓ ଉଠେଇଥିଲୁ ଆଜ୍ ଏ ମେମୋରି। କାହିଁକିନା ଆମେ ସବୁବେଳେ ତ ଯାଇପାରିବୁନୁ, ଯେବେ ଯାଇଛୁ ଥରେ ତ ଏମିତି ଡ୍ରେସ୍ରେ ଫଟୋ ରହିଯାଉ, ତ ସେଥିପାଇଁ ଆମେ ବହୁତ ସାରା ଭିଡ଼ିଓ ଫଟୋ ଉଠେଇଦେଲୁ। ତ ଏମିତି ଥିଲା ଜୟପୁରର ଟୁର୍। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।